ଜଗତସିଂହପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଜଗତସିଂହପୁର ଓ ନାଉଗାଁ ବ୍ଲକର ହିତାଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ଶ୍ରମ ଆୟୁକ୍ତ ବାବା ଆନନ୍ଦ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପଞ୍ଚାୟତ ସମିତି ଅଧ୍ୟକ୍ଷା କନକପ୍ରଭା ଲେଙ୍କା ପ୍ରମୁଖ ଯୋଗଦେଇ ନିର୍ମାଣ ଶ୍ରମିକ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଶିବିରରେ 348 ଜଣ ହିତାଧିକାରୀଙ୍କୁ ମୋଟ 1,76,75,400 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା।
ନିର୍ମାଣ ଶ୍ରମିକ ଯୋଜନାରେ ହିତାଧିକାରୀମାନଙ୍କୁ ବିଭିନ୍ନ ସ୍କିମ୍ରେ ଆସିଷ୍ଟାନ୍ସ ପ୍ରଦାନ କରିବା ପାଇଁ ବ୍ୟବସ୍ଥା ହେଇଛି। ଏକ ଅଭିନବ ଯୋଜନା। ରାଜ୍ୟ ସରକାର ଏଥିପାଇଁ ସବୁଠାରୁ ବେଶୀ ଫୋକସ୍ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏବଂ ଯେଉଁ ଶ୍ରମିକ କଲ୍ୟାଣ ବୋର୍ଡ଼ ହେଇଛି ରାଜ୍ୟ ସ୍ତରରେ, ଏଥିରେ ଏତେ ପଇସା ସବୁ ସେସ୍ କଟିକିରି ଅଛି, ସରକାରଙ୍କ ଅନୁଦାନ ଅଛି, ସେଥିରେ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ବେନିଫିସିଆରୀ ଉପକୃତ ହେବାରେ ଅସୁବିଧା ନାହିଁ। ଜଗତସିଂହପୁର ଜିଲ୍ଲାରେ ଏଥିପାଇଁ ବେଶୀ ଫୋକସ୍ କରାହେଉଛି, କାରଣ ଏଠି ଶ୍ରମ ଉପରେ ନିର୍ଭର କରି ବଞ୍ଚୁଥିବା ଭାଇ ଭଉଣୀମାନଙ୍କର ସଂଖ୍ୟା ବହୁତ। ପାରାଦୀପ ଭଳି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ଏବଂ ଜଗତସିଂହପୁର ଏକ କୃଷି ପ୍ରଧାନ ଜିଲ୍ଲା ମଧ୍ୟ। ତେଣୁ କୃଷିଜୀବୀ, ଶ୍ରମଜୀବୀ ଏମାନଙ୍କୁ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରି ଏ ଯୋଜନାରେ ପିଲାଙ୍କ ପାଠ ପଢ଼ିବା, ମୃତ୍ୟୁକାଳୀନ, ପ୍ରସୂତିକାଳୀନ, ଝିଅ ବିବାହଘର ପାଇଁ ଅନେକ ଯୋଜନା ଅଛି ଏବଂ ତା ସହିତ 60 ବର୍ଷ ପରେ ଷ୍ଟାଇପେଣ୍ଡ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏ କାର୍ଯ୍ୟକ୍ରମ ପାଇଁ ଏକ ବ୍ୟବସ୍ଥା ଏବଂ ଜଗତସିଂହପୁର ଜିଲ୍ଲାରେ ସୁଚାରୁ ରୂପେ ଚାଲୁଛି। ବହୁତ ହିତାଧିକାରୀ ଆଜି 300ରୁ ଅଧିକ ହିତାଧିକାରୀ ଜଗତସିଂହପୁର ମ୍ୟୁନିସିପାଲିଟି ଏବଂ ନାଉଗାଁରୁ ଆଜି ଏଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ 2023 ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ଯୋଗଦେଇ କିପରି ସରସ ସୁନ୍ଦର ଭାବରେ ସ୍ୱାଧୀନତା ଦିବସ ପାଳନ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ 2 ଦିନ ପୂର୍ବରୁ ପ୍ୟାରେଡ୍ ଅଭ୍ୟାସ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ବକ୍ତୃତା ପ୍ରତିଯୋଗିତା, ଦେଶାତ୍ମକ ବୋଧକ ସଙ୍ଗୀତ ପ୍ରତିଯୋଗିତା ଓ କୁଇଜ୍ ପ୍ରତିଯୋଗିତା ସବୁ 10 ତାରିଖ ମଧ୍ୟରେ ଶେଷ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।